ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ପାଇଥନ୍ ସିରିଜ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ଆମେ ମଲ୍ଟିପଲ୍ କନସେପ୍ଟର ଲାଷ୍ଟ ଭାଗ ରିକର୍ସନ୍ ବିଷୟରେ ପଢ଼ିବା। ରିକର୍ସନ୍ ହେଉଛି ତା'ର ସିଣ୍ଟାକ୍ସ ଦେଖିବା। The function calling itself, it is called recursion. Function ନିଜେ ନିଜେ କଲ୍ ହେବାକୁ ଆମେ ରିକର୍ସନ୍ କହିବା। ଫଙ୍କସନ୍ ଆମେ ନିଜେ କଲ୍ କରୁଥିଲେ, କିନ୍ତୁ ସେ ଅଟୋମେଟିକ୍ କଲ୍ ହେବ ନିଜେ ନିଜେ, ତାକୁ କୁହାଯାଏ ଆମେ ରିକର୍ସନ୍। ତାହେଲେ ଚାଲନ୍ତୁ ଆମେ ପାଇଥନ୍ ଇଣ୍ଟରପ୍ରିଟରକୁ ଯିବା ଏବଂ ରିକର୍ସନ୍ର ଗୋଟିଏ ଏକ୍ଜାମ୍ପଲ୍ ବୁଝିବା। ପ୍ରଥମେ ମୁଁ ପାଇଥନ୍ ଇଣ୍ଟରପ୍ରିଟର ଓପେନ୍ କରିବି ଏବଂ ଏଥିରେ ରିକର୍ସନ୍ର ଗୋଟେ ପ୍ରୋଗ୍ରାମ୍ ବନେଇବି। ଯେମିତିକି ମୁଁ ସ୍କ୍ରିନ୍କୁ ଟିକେ ଛୋଟ କରିବି, ଯାହାଫଳରେ ଆପଣଙ୍କୁ ଦେଖାଯିବ। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଫଙ୍କସନ୍ ୟୁଜ୍ କରିବି, DEF, ଏବଂ ଫଙ୍କସନ୍ ନାମ ହେଲା ଫଙ୍କସନ୍। ଠିକ୍ ଅଛି, ମୁଁ ଏଥିରେ ସେଲ୍ଫ ନାମକ ଗୋଟେ ମ୍ୟାଣ୍ଡେଟୋରୀ କିୱାର୍ଡ଼ ୟୁଜ୍ କରିବି ଏବଂ ପ୍ରିଣ୍ଟ ନାମରେ ଗୋଟେ ଫଙ୍କସନ୍ ୟୁଜ୍ କରିବି। ଏଥିରେ ଲେଖିବି ହେଲୋ ୱାର୍ଲଡ଼। ହେଲୋ ୱାର୍ଲଡ଼ ଲେଖିଲା ପରେ ବର୍ତ୍ତମାନ ତା'ର ସେମି ଡବଲ୍ ଇନଭର୍ଟର କମାରେ ଶେଷ କରିବି ଏବଂ ମୁଁ ବର୍ତ୍ତମାନ ଏଥିରେ ଫଙ୍କସନ୍ ନାମକ ଗୋଟିଏ ଫନ୍ ନାମକ ଗୋଟିଏ ଫଙ୍କସନ୍କୁ କଲ୍ କରିବି। ବର୍ତ୍ତମାନ ଦେଖନ୍ତୁ ଆନ୍ସର୍ କ'ଣ ଆସୁଛି। ଆନ୍ସର୍ ଆସୁଛି ଯେ sorry, one required argument missing. ଠିକ୍ ଅଛି, ଏଥିରେ ୱାନ୍ ରିକ୍ୱାୟାର୍ଡ଼ ଆର୍ଗୁମେଣ୍ଟ କ'ଣ ରହିଛି? ଫନ୍ ତ ଫଙ୍କସନ୍ ଥିଲା ଓ ସେଲ୍ଫ ନାମକ ଫଙ୍କସନ୍ ରିକ୍ୱାୟାର୍ଡ଼ ରହିଛି। ଠିକ୍ ଅଛି, ମୁଁ ଏଥିରେ କୌଣସି ବି ଭ୍ୟାଲ୍ୟୁ ପାସ୍ କରିବିନି, ଏଇଟା ଆମର କ୍ଲାସ୍ ଥାଏ ହେଲୋ ୱାର୍ଲଡ଼। ହେଲୋ ୱାର୍ଲଡ଼ ଆମର ଏଥିରେ ଫଙ୍କସନ୍ ରହିଲା। ଆଚ୍ଛା, ବର୍ତ୍ତମାନ ମୁଁ ଏଥିରେ ରିକର୍ସନ୍ର ୟୁଜ୍ କରିବି। ରିକର୍ସନ୍ର ୟୁଜ୍ କରିବା ପାଇଁ ମୁଁ ଏଥିରେ ଫଙ୍କସନ୍ ନାମକ ଯେଉଁ ଫଙ୍କସନ୍ ରହିଛି ତାକୁ ତା'ର ଲୋକାଲ୍ ପାର୍ଟରେ ୟୁଜ୍ କରିଦେବି। ଦେଖନ୍ତୁ, ଯାହାଫଳରେ ମୋର ହେଲୋ ୱାର୍ଲଡ଼ ପ୍ରିଣ୍ଟ ହେଇଯାଉଛି ଏବଂ ଲାଷ୍ଟକୁ ଏରର୍ ଆସିବ। ଦେଖନ୍ତୁ, ମୋର ତ ପ୍ରିଣ୍ଟ ହୋଇ ଚାଲିଛି ଅଟୋମେଟିକ୍। ଦେଖନ୍ତୁ, ସେ ଅଟୋମେଟିକ୍ ପ୍ରିଣ୍ଟ ହେଉଛି ଏଥିରେ। ଏହା କେତେ ଥର? 1000 ଥର ପ୍ରିଣ୍ଟ ହେବ ଏବଂ ଲାଷ୍ଟକୁ ସେ ଏରର୍ ଦେଖେଇବ। ଦେଖନ୍ତୁ, ବର୍ତ୍ତମାନ ସେ ପ୍ରିଣ୍ଟ ହୋଇଯାଇଛି। ଦେଖନ୍ତୁ, 1009 ଥର ଦେଖିଛି ଏଥିରେ। ସେ କ'ଣ କଲା? Maximum recursion dpath exit while pickling an object. ବର୍ତ୍ତମାନ ସେ କହିଲା ଯେ ମ୍ୟାକ୍ସିମମ୍ ଏଥିରେ ଆମର ଯେତେବେଳେ ଫଙ୍କସନ୍ ବନାଯାଇଛି ରିକର୍ସନ୍ର, ରିକର୍ସନ୍ ମାନେ function calling itself, function ଯେତେବେଳେ ନିଜେ ନିଜେ କଲ୍ ହେଲା। ଦେଖନ୍ତୁ, ଫଙ୍କସନ୍କୁ ପ୍ରଥମେ ମୁଁ ଏଇଟା ଯଦି କାଟିଦେବି ତାହେଲେ ଫଙ୍କସନ୍ କୌଣସି ବି କାର୍ଯ୍ୟ ହେବନି। କାହିଁକି? କାରଣ ଏଥିରେ ପ୍ରଥମେ କଲ୍ କଲେ ହିଁ ସେ ଆନ୍ସର୍ ଦେଖେଇବ। କିନ୍ତୁ କୌଣସି ବି କିଛି ବି ଆସିଲାନି, କାହିଁକି ନା ଆମେ ଏଥିରେ ଫଙ୍କସନ୍କୁ କଲ୍ କରିନାହାନ୍ତି। ଫଙ୍କସନ୍ ଯେତେବେଳେ କଲ୍ କରିଦେଲି, ଫଙ୍କସନ୍ କ'ଣ କଲା? ଆମର ଡି ଫଙ୍କସନ୍ର ତା'ର ଡିକ୍ଲାରେସନ୍ ଗଲା। ଡିକ୍ଲାରେସନ୍ରେ ସେ ପ୍ରିଣ୍ଟ ହେଲୋ ୱାର୍ଲଡ଼ କଲା ଏବଂ ତାର ପୁଣି ଥରେ ଫଙ୍କସନ୍ କଲା, ଯାହାଫଳରେ ସେ ପୁଣି ଥରେ ଗଲା ଫଙ୍କସନ୍, ପୁଣି ଥରେ କଲ୍ ହେଲା, ପୁଣି ଥରେ ଫଙ୍କସନ୍, ଏଇ ଟାଇପ୍ର ଅଟୋମେଟିକ୍ ରିକର୍ସନ୍ ହେଲା ପରେ ରିକର୍ସନ୍ରେ ଆମର ଅଟୋମେଟିକ୍ ସେଟ୍ କରାଯାଇଥିଲା ତା'ର ଭ୍ୟାଲ୍ୟୁକୁ। ଦେଖନ୍ତୁ, ମୁଁ ଆର ଭ୍ୟାଲ୍ୟୁ ଗୁଡ଼ିକୁ ଦେଖିବାକୁ ଚାହୁଁଛି। ତାହେଲେ ଭ୍ୟାଲ୍ୟୁ ଗୁଡ଼ିକୁ ଦେଖିବା ପାଇଁ ମୁଁ ଏଥିରେ ଫଙ୍କସନ୍ ୟୁଜ୍ କରିବି। ମୁଁ ଏଥିରେ ଗ୍ଲୋବାଲ୍ ଫଙ୍କସନ୍ ଲେଖିବି I equal to 0, ଆଇର value 0, 0ରୁ start ହେବ ଏବଂ ପ୍ରିଣ୍ଟ ହେଲୋ ୱାର୍ଲଡ଼ ସହ କମା ଦେଇକି ମୁଁ ଏଥିରେ I equal to I plus 1 use କରିବି। ଦେଖିବା ଆନ୍ସର୍ କ'ଣ ଆସୁଛି। ସରି, ଆମର ଏଥିରେ କ'ଣ ଦେଲା? Print invalid keyword argument print I, sorry, I invalid argument ଦେଇଛି ଏଥିରେ। ଓ ସରି, ବର୍ତ୍ତମାନ ମୁଁ ଆକୁ କ୍ଲିୟର୍ କରିବି ଏବଂ ମୁଁ ଏଥିରେ ଆଇର ଭ୍ୟାଲ୍ୟୁକୁ ପ୍ରିଣ୍ଟ କରିବି। ତା ପୂର୍ବରୁ ମୁଁ ଏଥିରେ ଆଇକୁ ଇନକ୍ରିମେଣ୍ଟ କରିଦେଉଛି, I equal to I. ଓ ସରି, ଆମର ସେଇଟା ଗ୍ଲୋବାଲ୍ ଭେରିଏବଲ୍, ଗ୍ଲୋବାଲ୍ I. ବର୍ତ୍ତମାନ I ଲେଖିଲା ପରେ I equal to I plus 1। ବର୍ତ୍ତମାନ ଆଇର ଭ୍ୟାଲ୍ୟୁ ପ୍ରିଣ୍ଟ ହେବ। ଦେଖିବା ଆନ୍ସର୍ କ'ଣ ଆସୁଛି। ଦେଖନ୍ତୁ, ତାର ନମ୍ବର ଗୁଡ଼ିକ ପଡ଼ି ପଡ଼ିଗଲା। ବର୍ତ୍ତମାନ ଏଇ ଟାଇପ୍ର ନମ୍ବର ପଡ଼ିକି ସେ ଲାଷ୍ଟକୁ ଯିବ। ଦେଖିବା ତାର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କେଉଁ ପର୍ଯ୍ୟନ୍ତ ରିକର୍ସନ୍ରେ ସେଟ୍ କରାଯାଇଛି। ଏବଂ ଏ ଭ୍ୟାଲ୍ୟୁ ଗୁଡ଼ିକ ଆମେ ଆର ସେଟ୍ କେତିକି ରହିଛି ତାହା ମଧ୍ୟ ଜାଣିପାରିବା। I think 996 ହେବ ହେଇଗଲା। ଓ 1009 ପର୍ଯ୍ୟନ୍ତ ଦିଆଯାଇଛି, କେତେ ଗୁଡ଼ିଏ ପ୍ରିଣ୍ଟ ହେଇଗଲା। ତାହେଲେ ଆମେ ଜାଣିବା ଯେ ଆର ସେଟ୍ କେତିକି ଦିଆଯାଇଛି। ମୁଁ ଚାହୁଁଛି ରିକର୍ସନ୍ର ସେଟ୍ କେତିକି ଦିଆଯାଇଛି, ତାର ଭ୍ୟାଲ୍ୟୁ କେତିକି ପ୍ରିଣ୍ଟ ହେଇପାରିବ, କେଉଁ ପର୍ଯ୍ୟନ୍ତ ଭ୍ୟାଲ୍ୟୁ ପ୍ରିଣ୍ଟ ହେଇପାରିବ, ଡିଫଲ୍ଟ ଭ୍ୟାଲ୍ୟୁ। ବର୍ତ୍ତମାନ ମୁଁ ଏଥିରେ କ'ଣ କରିବି, ସେସ୍ ଫଙ୍କସନ୍କୁ ଏଥିରେ ମୁଁ ଇରେଜ୍ କରିଦେବି। ମୋତେ ଏଇଟା ଦରକାର ନାହିଁ। ଠିକ୍ ଅଛି, ମୋତେ ଏଇଟା ମଧ୍ୟ ଦରକାର ଅଛି, କାରଣ ମୁଁ ଭ୍ୟାଲ୍ୟୁ ଯେତେବେଳେ ଚେଞ୍ଜ କରିବି ଭ୍ୟାଲ୍ୟୁକୁ, ସେତେବେଳେ ମୋତେ ଏହାର ଆବଶ୍ୟକ ରହିବ। ମୁଁ ଏଥିରେ ଇମ୍ପୋର୍ଟ ନାମ ଗୋଟେ ଇମ୍ପୋର୍ଟ କରିବି ମଡ୍ୟୁଲକୁ SYS ନାମରେ। SYS ହେଉଛି ଆମର ଏଥିରେ ଗୋଟେ ଫଙ୍କସନ୍, ସରି ମେଥଡ଼। ବର୍ତ୍ତମାନ ମୁଁ ଏଥିରେ କ'ଣ କରିବି, SY S, ମୁଁ ପ୍ରିଣ୍ଟ କରିବି print sys dot get recursion, sorry, get recur sin limit limit function call କରିବା। ବର୍ତ୍ତମାନ ଦେଖିବା ଆର ଫଙ୍କସନ୍ ଲିମିଟ୍ କେତେ ରହିଛି। ବର୍ତ୍ତମାନ କ୍ଲୋଜ୍ କରିଦେବି। ଦେଖନ୍ତୁ, ତାର ଲିମିଟ୍ ଜଣାପଡ଼ିଯିବ। ବର୍ତ୍ତମାନ ତା ଲିମିଟ୍ ରହିଛି 1000। ସେ ଅଧିକ ଦେଖାଉଛି, କିନ୍ତୁ ଆମର ଏଥିରେ ରହିଛି ଲିମିଟ୍ 1000। ଆଚ୍ଛା, ଏ ଲିମିଟ୍ ମୁଁ ବଢ଼େଇ ପାରିବି ମଧ୍ୟ। ତାହେଲେ ବଢ଼େଇବା କେମିତି ଦେଖନ୍ତୁ। ସପୋଜ୍ ମୁଁ ଏଥିରେ କ'ଣ କରିବି, sys dot set recursion limit ମୁଁ ଏଥିରେ ଲେଖିବି, ସପୋଜ୍ 200 ଲେଖିବା। ତାହେଲେ ଆମର ଏଥିରେ କେତେ ଆନ୍ସର୍ ଦେଖାଉଛି ଦେଖିବା। 200 ଦେଖେଇଲା। ଯାହାଫଳରେ ମୁଁ ବର୍ତ୍ତମାନ ଯଦି ୟାକୁ ପ୍ରିଣ୍ଟ କରିବି, ତାହେଲେ 200 ଥର ପ୍ରିଣ୍ଟ ହେବ। କାହିଁକି? ମୁଁ ତା'ର ଭ୍ୟାଲ୍ୟୁକୁ ସେଟ୍ କରେଇଦେଲି। ବର୍ତ୍ତମାନ ଦେଖନ୍ତୁ, ଭ୍ୟାଲ୍ୟୁ 200। ତାହେଲେ ଭ୍ୟାଲ୍ୟୁ କେତେ ସମୟ ପର୍ଯ୍ୟନ୍ତ ପ୍ରିଣ୍ଟ ହେଉଛି ଦେଖନ୍ତୁ। 212 ପର୍ଯ୍ୟନ୍ତ ପ୍ରିଣ୍ଟ ହେଉଛି, କିନ୍ତୁ 200 ହେଉଛି ତାର ଡିଫଲ୍ଟ ଭ୍ୟାଲ୍ୟୁ। ଠିକ୍ ଅଛି, ଆମେ ଏଇ ଟାଇପ୍ର ଆମେ ଫଙ୍କସନ୍ ରିକର୍ଜନର ଲିମିଟ୍କୁ ସେଟ୍ କରିପାରିବା। ଠିକ୍ ଅଛି, ମୁଁ ଏଥିରେ ଲିମିଟ୍ ସେଟ୍ କରିବିନି। ଆଚ୍ଛା, ଆର ଗୋଟେ ଏକ୍ଜାମ୍ପଲ୍ ନେଲେ ଭଲ ରହିବ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଯେଉଁ ରହିଛି ଆର ନୋଟ୍ ଗୁଡ଼ିକ, ଆପଣମାନେ ଆକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ବର୍ତ୍ତମାନ ମୁଁ ଆକୁ ଇରେଜ୍ କରିବାର ଅଛି, ମୁଁ ଆକୁ ଇରେଜ୍ କରିଦେଉଛି। ବର୍ତ୍ତମାନ ମୁଁ ଏଥିରେ ଫ୍ୟାକ୍ଟୋରିଆଲ୍ କାଲକୁଲେସନ୍ର ଗୋଟେ ପ୍ରୋଗ୍ରାମ୍ ବନେଇବି। ଠିକ୍ ଅଛି, ବର୍ତ୍ତମାନ ଯେମିତି ମୁଁ ଏଥିରେ ଲେଖିବି 5, 5 ଲେଖିଲା ପରେ 5 ଗୁଣନ 4 ଗୁଣନ 3 ଗୁଣନ 2 ଗୁଣନ 1, ଯାହାଫଳରେ ଆନ୍ସର୍ ଆସୁଛି କ'ଣ? ଇକ୍ୱାଲ୍ ଟୁ କ'ଣ ଆସୁଛି ଆନ୍ସର୍? 5 20, 20 ତିରିକି 60, 60 ଦୁଗୁଣେ 120, 1 120, 120 ଆନ୍ସର୍ ଆସିବ। ତାହେଲେ ଚାଲନ୍ତୁ ଆର ପ୍ରୋଗ୍ରାମ୍ କରିବା ଗୋଟେ ଫ୍ୟାକ୍ଟୋରି, କାରଣ ଅଟୋମେଟିକ୍ ସେ କାଲକୁଲେସନ୍ ହେବ। ସପୋଜ୍ DEF fact ନାମରେ ଗୋଟେ ଫଙ୍କସନ୍ ବନେଇବି ଏବଂ ତାର ଭ୍ୟାଲୁ ଦେବି ଏନ୍, ଯେଉଁଠି ରିକ୍ୱାର ଆର ଆର୍ଗୁମେଣ୍ଟ ଦିଆଗଲା ଏନ୍। ଏନ୍ ହେଉଛି ଆମର ଏଥିରେ ଡିଫଲ୍ଟ ଆର୍ଗୁମେଣ୍ଟ। If ଯଦି n equal to equal to ଏନ୍ର value ଯଦି ସମାନ ରହିବ, ସରି, ମୁଁ ଏଥିରେ ଫଙ୍କସନ୍ ୟୁଜ୍ କରିବି def factorial fun fact fun fact n। ବର୍ତ୍ତମାନ ମୁଁ ଏଥିରେ କ'ଣ କରିବି? If ସରି, ମୋର ମିଷ୍ଟେକ୍ ହେଉଛି କାହିଁକି? ଓହୋ, ସରି। ଏଥର ଦେଖନ୍ତୁ, if equal equal to ଦେଲା ପରେ ବର୍ତ୍ତମାନ ମୁଁ ଚାହୁଁଛି ଯଦି ଭ୍ୟାଲୁ 1 ସହ ସମାନ ଅଛି, ତାହେଲେ ପ୍ରିଣ୍ଟ କରାଯାଉ ରିଟର୍ନ, ନହେଲେ ସେ କାଲକୁଲେସନ୍ ହୋଇ ପଳେଇବ ଆଗକୁ ଆଗକୁ। ନେକ୍ସଟ ଆମର 1 ରିଟର୍ନ କରାଯାଉ। ଯଦି ମନର if 1 ସହ ସମାନ ହେଲାନି, ତାହେଲେ ଏଲ୍ସ ପାର୍ଟକୁ ଚାଲୁ କରାଯାଉ। ଏଲ୍ସ ରିଟର୍ନ କରାଯାଉ, ରିଟର୍ନ କରିବା, ରିଟର୍ନ କରାଯାଉ କେଉଁଠିକି? ଏନ୍, ଯାହା ଏନ୍ ଭ୍ୟାଲୁ ଆର୍ଗୁମେଣ୍ଟ ଦିଆଯାଇଛି ସେଥିରେ ଫ୍ୟାକ୍ଟ ଫଙ୍କସନ୍କୁ ପୁଣି ଥରେ କଲ୍ କରାଯାଉ। ଫ୍ୟାକ୍ଟ ଫଙ୍କସନ୍ ପୁଣି ଥରେ କଲ୍ ହେବ ଏବଂ ଏନ୍ ମାଇନସ୍ 1 ହେବ। ଠିକ୍ ଅଛି, ବର୍ତ୍ତମାନ ମୁଁ ଆକୁ ରନ୍ କରେଇଦେବି ଏବଂ ରନ୍ କରିବା ପୂର୍ବରୁ ମୁଁ ଏଥିରେ ପ୍ରିଣ୍ଟ କରେଇବି। ପ୍ରିଣ୍ଟ ଭ୍ୟାଲ୍ୟୁ ପ୍ରିଣ୍ଟ କରାଇଲା ପରେ ମୁଁ ଏଥିରେ ଲେଖିବି ଫ୍ୟାକ୍ଟ, ଫ୍ୟାକ୍ଟରେ ମୁଁ ପାସ୍ କରିଦେବି 5। ବର୍ତ୍ତମାନ ଦେଖିବା ଆନ୍ସର୍ କ'ଣ ଆସୁଛି। ସରି, ଏଥିରେ କ'ଣ ଆସିଲା? ମୁଁ ଏଥିରେ ଏନ୍ ଦେବାର ଥିଲା। ପୁଣି ଥରେ ଏରର୍ ଦେଖିଲା, ରିଟର୍ନ ପରେ ଆମେ କୌଣସି ସେମିକଲନ୍ ଦେବାର ନଥିଲା। 120 ଆନ୍ସର୍ ଆସିଲା। ଠିକ୍ ଅଛି, ତାହେଲେ 120 ଆନ୍ସର୍ କେମିତି ଆସିଲା ମୁଁ ସେ ବିଷୟରେ କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆଚ୍ଛା, ଏଇ ଫଙ୍କସନ୍ଟି ଆକୁ ଲକ୍ଷ୍ୟ କରନ୍ତୁ। ପ୍ରଥମେ ଏନ୍ ମାନେ 5 ଦିଆଗଲା, 5। ଠିକ୍ ଅଛି, ଗୁରଣ ବର୍ତ୍ତମାନ ଫ୍ୟାକ୍ଟ ମାନେ ଏନ୍ ମାଇନସ୍ 1 ମାନେ କେତେ? ଫ୍ୟାକ୍ଟ ଏନ୍ ମାଇନସ୍ 1 ମାନେ 4, ଯାହାଫଳରେ 5କୁ 400 ଗୁଣନ କରାହେବ ଏବଂ ଗୁଣନ କରିବା ମୁଁ ଏଥିରେ ପେଣ୍ଡିଂ କରିଦେଉଛି। 5କୁ 400 ଗୁଣନ କରାହେବ, ଫ୍ୟାକ୍ଟ ପୁଣି ଥରେ ହେବ। ଫ୍ୟାକ୍ଟ ହେଲା ପରେ ବର୍ତ୍ତମାନ 4 ମାଇନସ୍ 3 ହେବ, କାରଣ ଏନ୍ ମାଇନସ୍ 1 ଦିଆଯାଇଛି, 4 ମାଇନସ୍ 1 ହେବ, ଯାହାଫଳରେ 3 ଆନ୍ସର୍ ଆସିବ। 3 ଆନ୍ସର୍ ଆସିଲା ପରେ ମୁଁ ବର୍ତ୍ତମାନ 5କୁ 4କୁ 3ରେ ଗୁଣା ହେବ, 4 ଗୁଣନ 3। ବର୍ତ୍ତମାନ ଫ୍ୟାକ୍ଟ ପୁଣି ଥରେ ବାହାର କରାଯିବ ଏବଂ ତା'ର ଏନ୍ ମାଇନସ୍ 1 ମାନେ 3ର ଯଦି 1 ହ୍ରାସ ହେବ, ତାହେଲେ 2 ଆସିବ। ପୁଣି ଥରେ 5 ଗୁଣନ 4 ଗୁଣନ 3 ଏବଂ ପୁଣି ଥରେ ଗୁଣନ କରାଯିବ 200। ପୁଣି ଥରେ ରନିଂ ହେବ, କାରଣ ଏ ଆର୍ଗୁମେଣ୍ଟ ଭୁଲ ହେଉଛି ନା, ଏନ୍ ସହ ସମାନ ହେଉନି, ଏଲ୍ସ ପାର୍ଟ ଚାଲୁ ହେଉଛି। ପୁଣି ଥରେ ଫ୍ୟାକ୍ଟ, ବର୍ତ୍ତମାନ ଭ୍ୟାଲୁ କ'ଣ ହେବ? 2 ମାଇନସ୍ 1 ମାନେ 1 ଆସିବ। 1 ଆସିଲା ପରେ 1 ଆଡ଼୍ ହେଇଗଲା। ଏବଂ ତା ପରବର୍ତ୍ତୀ ସମୟରେ 5 ଗୁଣନ 4 ଗୁଣନ 3 ଗୁଣନ 2 ଏବଂ ଗୁଣନ ଦେଲା ପରେ 1, 1 ଆସିଲା ପରେ ଏତିକି ତ ଆସିଲା ହାରି, ଯାହାଫଳରେ ଦେଖନ୍ତୁ 1 ପୁଣି ଥରେ F N A equal to 1 ହେଇଯାଇଛି। ପୂର୍ବରୁ କ'ଣ ଥିଲା? 5 4 3 2 ଏ ଗୁଡ଼ିକ ସମାନ ହେଉନଥିଲେ, ସମାନ ହେଇଥିଲେ ସିନା ରିଟର୍ନ କରିଥାନ୍ତା 1। କିନ୍ତୁ ବର୍ତ୍ତମାନ ଏଲ୍ସ ପାର୍ଟ ଚାଲୁ ହୋଇଥିବାରୁ ସେ ଏଲ୍ସ ପାର୍ଟର ଭ୍ୟାଲୁ ଗୁଡ଼ିକ ରିଟର୍ନ କରିକି ଯାଉଛି ଗୋଟେ ଗୋଟେ କାଲକୁଲେସନ୍ କରି କରି। ବର୍ତ୍ତମାନ 1 ଆସିଲା। ଯଦି 1 ଆସୁଛି ଏଥିରେ, ତାହେଲେ 1କୁ ବର୍ତ୍ତମାନ ଇଫ୍ରେ ଚେକ୍ କରା, N A equal to equal to A 1, ମାନେ ଏନ୍ର ଭ୍ୟାଲୁ 1 ଆସିଲା। ଯଦି ଏନ୍ ଏ 1 1 1 ସହ ସମାନ କି? ହଁ। ତାହେଲେ ରିଟର୍ନ ଭ୍ୟାଲୁ କ'ଣ କରାଗଲା? 1 କରାଗଲା। ବର୍ତ୍ତମାନ ଏଥିରେ କ'ଣ ଭ୍ୟାଲୁ ଆସିବ? ମଲ୍ଟିପ୍ଲାଏ 1। ବର୍ତ୍ତମାନ ଟୋଟାଲି ଆନ୍ସର୍ ହେଉଛି ଆମର ଏଥିରେ 120, that is ଆମର ରିକର୍ସନ୍। ଏହିପରି ଆମର ଫଙ୍କସନ୍ କଲ୍ ହୋଇଥାଏ। ଏ ହେଉଛି ଆମର ଗୋଟେ ଫ୍ୟାକ୍ଟୋରିଆଲର ଗୋଟେ ବେଷ୍ଟ ଏକ୍ଜାମ୍ପଲ୍। ଠିକ୍ ଅଛି, ଆପଣମାନେ ଏ ଫଙ୍କସନ୍ଟି ବୁଝିଛନ୍ତି I Hope. ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମର ତ ମଲ୍ଟିପଲ୍ କନସେପ୍ଟରେ କ୍ଲିୟର୍ ହୋଇଯାଇଛି। ବର୍ତ୍ତମାନ ଆମ ରିକର୍ସନ୍ ଯେମିତି ପ୍ରଥମରୁ ଆମେ ଫଙ୍କସନ୍ ଗୁଡ଼ିକ କ୍ଲିୟର, ଆମର ଯେଉଁ ରହିଛି କନସେପ୍ଟ ଗୁଡ଼ିକ କ୍ଲିୟର୍ କରି କରି ଆସିଛନ୍ତି। ବର୍ତ୍ତମାନ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ କନସେପ୍ଟ ନେଇ ଭିଡ଼ିଓ କ୍ରିଏଟ୍ କରିବା। ଏବଂ I Hope କି ଆପଣମାନେ ରିକର୍ସନ୍ ଏବଂ ଯେଉଁ 6ଟି ଯାକ କନସେପ୍ଟ ରହିଛି ବୁଝିଛନ୍ତି। Thank you.